କେନ୍ଦ୍ରାପଡ଼ା ପାଇଁ ବିଜେପିର ଲୋକସଭା ପ୍ରାର୍ଥୀ ଘୋଷଣା ପରେ ପ୍ରଥମ ଥର କେନ୍ଦ୍ରାପଡ଼ା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କିଛି ସମୟ ତଳେ ସେ ଭୁବନେଶ୍ୱରରେ ପହଞ୍ଚି କେନ୍ଦ୍ରାପଡ଼ା ଅଭିମୁଖେ ଯାତ୍ରା କରିଛନ୍ତି। ପ୍ରଥମେ ସେ କେନ୍ଦ୍ରାପଡ଼ାର ଚାନ୍ଦୋଳରେ ପହଞ୍ଚି ଦଳୀୟ ନେତା ଓ କର୍ମୀଙ୍କ ସହ ଆଲୋଚନା କରିବେ। ଏହାପରେ ସେ ଏକ ଶୋଭାଯାତ୍ରାରେ ଚାନ୍ଦୋଳରୁ ଦୁହୁରିଆ ସ୍ଥିତ ବିଜେପି କାର୍ଯ୍ୟାଳୟକୁ ଯିବେ। ସେଠାରୁ ଏକ ବିରାଟ ରାଲି କରି ସେ ଶ୍ରୀବଳଦେବଜିଉ ମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚାନ୍ଦୋଳରୁ ଆମ ସହିତ ଲାଇଭ୍ ରହିଛନ୍ତି କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। ମନୋଜ, ବୈଜୟନ୍ତ ପଣ୍ଡାଙ୍କୁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ଘୋଷଣା କରାଯିବା ପରେ ପ୍ରଥମ ଥର ପାଇଁ ଇଏ ଗସ୍ତ ଏବଂ ବଳଦେବଜୀଉଙ୍କ ଦର୍ଶନରୁ ଆମେ କହିପାରିବା ଇଏ ଗୋଟେ ପ୍ରକାରର ପ୍ରଚାର ବୋଧହୁଏ ଆରମ୍ଭ ହେବାକୁ ଯାଉଛି। ପୁରା କାର୍ଯ୍ୟକ୍ରମ କଣ ରହିଛି, ଶୋଭାଯାତ୍ରା କୋଉଠୁ କୋଉ ପର୍ଯ୍ୟନ୍ତ ଯିବ?
ନିଶ୍ଚିତ ଭାବେ ପୂଜା, ଯେତେବେଳେ କହିବା ଆଜି ହେଉଛି ଗୋଟେ ଶୁଭ ମୁହୂର୍ତ୍ତ, ଯାହାକୁ ନେଇକରି ଯେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଯିଏକି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହାଙ୍କ ଉପରେ ଗୁରୁଦାୟିତ୍ୱ ଦେଇଛନ୍ତି, କେନ୍ଦ୍ରାପଡ଼ାର ଯେ ଲୋକସଭା ପ୍ରାର୍ଥୀ ହିସାବରେ ଯେତେବେଳେ ଅଞ୍ଚଳରୁ ପ୍ରାର୍ଥିତ୍ୱ ଗ୍ରହଣ କରିଛନ୍ତି, ଆଗାମୀ ନିର୍ବାଚନରେ ରଣାଙ୍ଗନରେ ପହଞ୍ଚିବେ। ସେ ସମୟରେ ଦେଖନ୍ତୁ, ଯେତେବେଳେ ଏଇ ଯୋଉ 3ଟା ସମୟ ଯେତେବେଳେ ପ୍ରବଳ ଖରା, ଯେତେବେଳେ ରାଜନୀତିକ ପାଣିପାଗ ଉଷ୍ମତା ବଢୁଛି, ପାଣିପାଗର ଉଷ୍ମତା ବଢୁଛି, ଅନ୍ୟପଟରେ ଦେଖିବେ ଯେଉଁମାନେ ଅଛନ୍ତି ଲୋକମାନେ, ଯେଉଁମାନେ ତାଙ୍କର ଶୁଭେଚ୍ଛୁ କୁହନ୍ତୁ, ହିତକାଂକ୍ଷୀ କୁହନ୍ତୁ, ତାଙ୍କର ସମର୍ଥକ କୁହନ୍ତୁ, କର୍ମୀ କୁହନ୍ତୁ, କିଭଳି ଭାବରେ କେତେ ଉତ୍ସାହିତ ଅଛନ୍ତି ଆପଣ ଏଥିରୁ ଜାଣିପାରୁଥିବେ। ଯେତେବେଳେ ଅଞ୍ଚଳରେ ବର୍ତ୍ତମାନ ଦେଖନ୍ତୁ ସମସ୍ତେ ଗୋଟିଏ ପ୍ରକାର ଛାଇ ହେଇଯାଇଛନ୍ତି, ଯାହାକୁ ନେଇକରି ଉତ୍ସବ ମୁଖର ବର୍ତ୍ତମାନ ଦେଖାଯାଉଛି ପରିସ୍ଥିତି। ଯାହାକୁ ନେଇକି ଏ ଅଞ୍ଚଳରେ ଯିଏକି ପୂର୍ବତନ ସାଂସଦ ଅଛନ୍ତି, ତାଙ୍କଠାରୁ ଟିକେ ପଚାରିବା। ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୁରୁ ଦାୟିତ୍ୱ ଦେଇଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ ହିସାବରେ, ଆପଣ କିଭଳି ଭାବରେ ଯେତେବେଳେ ଖରାରେ ଲୋକ ଦେଖୁଛନ୍ତି, କେମିତି କଣ ପ୍ରାର୍ଥୀ ଯେତେବେଳେ କର୍ମକର୍ତ୍ତାଙ୍କ ସହିତ ପହଞ୍ଚୁଛନ୍ତି, କଣ ଦେଖୁଛନ୍ତି?
ଲୋକଙ୍କ ଭିତରେ, କର୍ମୀଙ୍କ ଭିତରେ ବହୁତ ଉତ୍ସାହ ରହିଛି ବୈଜୟନ୍ତ ପଣ୍ଡାଙ୍କର ପ୍ରାର୍ଥିତ୍ୱ ନେଇ। ତେଣୁ ଆମେ ଆଶା କରୁଛୁ ବହୁ ଭୋଟରେ ଲୋକମାନେ ତାଙ୍କୁ ବିଜୟୀ କରାଇବେ। ଏଠି ଦୀର୍ଘ ବର୍ଷ ଧରି ସେ ସାଂସଦ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ସୁଚାରୁ ରୂପରେ ସେ କାର୍ଯ୍ୟ ମଧ୍ୟ କରିଛନ୍ତି। ଲୋକଙ୍କ ପାଖରେ ସେ ପ୍ରଶଂସନୀୟ ଅଛନ୍ତି। ତେଣୁ ଏଥର ପାର୍ଟି ଯେଉଁ ତାଙ୍କୁ ସାଂସଦ ଭାବରେ ଏଠି ପୁଣି ଲଢ଼ିବା ପାଇଁ ସୁଯୋଗ ଦେଇଛି, ତାହା ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ ଏବଂ ବହୁ ଭୋଟରେ ଏଠି ଭାରତୀୟ ଜନତା ପାର୍ଟି ବିଜୟୀ ହେବ।
ଯେତେବେଳେ ବହୁ ଭୋଟରେ ଯିଏ କହୁଥିଲେ ପୂର୍ବତନ ସାଂସଦ, କାହିଁକି ଯେତେବେଳେ ଅଲଗା ଅଲଗା ଦଳ ବିପକ୍ଷରେ ଆପଣ ଦେଖିବେ ଏ ଯୋଉ ପ୍ରତ୍ୟାଖ୍ୟାନ କରିଥିଲେ, ଏବେ କେମିତି ଗ୍ରହଣ କରିବେ ଆପଣ ଭାବୁଛନ୍ତି?
କାରଣ ଦେଖନ୍ତୁ, ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ଓଡ଼ିଶାର ଅସ୍ମିତାକୁ ଭଲ ପାଆନ୍ତି, ସେମାନେ ସମସ୍ତେ ଠିକ୍ କରିସାରିଲେଣି କି ଆଉ ଏ ଯେଉଁ କ୍ରୀତଦାସର ଜୀବନ ସେମାନେ ଜିଇଁବେନି। ଆମ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛି ନାରା "ଅବ୍ କି ବାର 400 ପାର", ତା ଦେହରେ ଆମେ ନିଶ୍ଚିତ ଭାବରେ ଆମର ଏମପି ପ୍ରାର୍ଥୀଙ୍କର ନାଁକୁ ସେଇ ଲିଷ୍ଟରେ ଯୋଡ଼ିବୁ ଆଉ କେନ୍ଦ୍ରାପଡ଼ା, ପାଟକୁରା ଚାରିଆଡ଼େ କେବଳ ପଦ୍ମ ହିଁ ଫୁଟେଇବୁ, ଯାହାଦ୍ୱାରା କି ରାବଣର ରାଜ୍ୟ ଶେଷ ହେଇକିରି ଆମେ ରାମ ରାଜ୍ୟ ଗଠନ କରିବୁ। ଚାରି ତରଫରୁ କେବଳ ଶୁଭିବ ଜୟ ଶ୍ରୀରାମ। ଧନ୍ୟବାଦ।
ଅଗଲି ବାର 400 ପାର, ଯାହାକି ନାରା ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ, ଆପଣ କିଭଳି ଭାବରେ ଦେଖୁଛନ୍ତି?
ବୈଜୟନ୍ତ ବାବୁ ଜଣେ ଲୋକପ୍ରିୟ ନେତା। ସେ ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ତାଙ୍କର କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ବି ସେ ଅତ୍ୟନ୍ତ ଲୋକପ୍ରିୟ। ସେ ଉତ୍ତରପ୍ରଦେଶର ପ୍ରଭାରୀ ବି ଅଛନ୍ତି। କେନ୍ଦ୍ରାପଡ଼ାବାସୀ ତାଙ୍କ ଭଳି ଜଣେ ସାଂସଦ ପାଇ ନିଜକୁ ଧନ୍ୟ ମନେ କରିବେ ଏବଂ ବହୁ ସଂଖ୍ୟାରେ ବୈଜୟନ୍ତ ବାବୁ ତାଙ୍କୁ ନିଶ୍ଚିତ ଭାବରେ ଲୋକମାନେ ତାଙ୍କୁ ଗ୍ରହଣ କରିବେ। ଏଥରିକ ବୈଜୟନ୍ତ ବାବୁ ସବୁଠୁ ରେକର୍ଡ ଭୋଟରେ ଜିତିବେ, ରେକର୍ଡ ଭୋଟରେ ଜିତିବେ। ଘରେ ଘରେ ପରିବର୍ତ୍ତନ ଆଉ ବୈଜୟନ୍ତ ବାବୁଙ୍କ ପ୍ରତି ସ୍ନେହ ସମର୍ଥନ ଆମେ ଅନୁଭବ କରୁଛୁ।
ଯେତେବେଳେ ପରିବର୍ତ୍ତନ ନାରା ଆସୁଛି, ଆପଣ କିଭଳି ଭାବରେ ଦେଖୁଛନ୍ତି?
ଏଇଟା ପରିବର୍ତ୍ତନ ନିଶ୍ଚିତ ହେବ, କାହିଁକି ଆମର ସଭାପତି ମନମୋହନ ସାମଲ କହିଛନ୍ତି ଏଇଥରଟା ଆମେ ଓଡ଼ିଶାରେ ସରକାର କରିବୁ, ଡବଲ ଇଞ୍ଜିନ ସରକାର, ଭାରତ ବର୍ଷରେ ସରକାର ହେବ, ଓଡ଼ିଶାରେ ମଧ୍ୟ ସରକାର ହେବ। ଓଡ଼ିଶାରେ 80 ସିଟ୍ ଆମେ ଜିତିବୁ ନିଶ୍ଚିତ ଭାବେ, ଏଇଟା କଥା ଦେବୁ।
ଯେତେବେଳେ କହୁଥିଲେ ପରିବର୍ତ୍ତନ ନାରା ଚାଲିଛି, ବର୍ତ୍ତମାନ ପରିବର୍ତ୍ତନକୁ ନେଇକରି କିଭଳି ଭାବରେ ଦେଖୁଛନ୍ତି ସାଧାରଣ ଜନତା? ଯେତେବେଳେ ଆପଣ ଆସି ଖରାରେ ଠିଆ ହେଇଛନ୍ତି, କିଭଳି ପରିବର୍ତ୍ତନ ନାରା କିଭଳି ଭାବରେ?
ବର୍ତ୍ତମାନ ସାରା ବିଶ୍ୱରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏକ ନମ୍ବର ହେଇକିରି ଅଛନ୍ତି। ତାଙ୍କର ଯୋଉ କାର୍ଯ୍ୟ, ତାଙ୍କର ଯୋଉ ଦକ୍ଷତା, ସେଇ ତାଙ୍କର ଯୋଉ ଗ୍ୟାରେଣ୍ଟି କାର୍ଡ ଯୋଉ ଖେଳିଛନ୍ତି, ମୋଦିଜୀ ଗ୍ୟାରେଣ୍ଟି, ତାଙ୍କର ଯୋଉ ଗ୍ୟାରେଣ୍ଟି କଥା, ସବୁଥିରେ ଗ୍ୟାରେଣ୍ଟି ମୋଦି ଯୋଉ ଦେଇଛନ୍ତି, ଆଜି ତାହା ବିସ୍ଫୋରଣ ହେଇକିରି ସାରା ବିଶ୍ୱବାସୀ ଦେଖୁଛନ୍ତି ଏବଂ ତାକୁ ସାକାର କରିବା ପାଇଁ ଯାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଯିଏ ଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ସେ ଏକ ଲୋକପ୍ରିୟ ନେତା।
ସିଏ ତାଙ୍କର କୌଣସି ସ୍ୱାର୍ଥ ନାହିଁ, ବିନା ସ୍ୱାର୍ଥରେ ସେ କେନ୍ଦ୍ରାପଡ଼ାକୁ ଏମ୍ପି ଥିଲାବେଳେ ଆଜି ଯୋଉ ହାହାକାର ହେଉଛନ୍ତି ଖରାରେ, ସେ ହିଁ ପାଣି ଟାଙ୍କି କରିଥିଲେ। ସିଏ ଯୋଉ ଯୁବପିଢ଼ିମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଯୋଉ ମିନି ଷ୍ଟାଡିୟମ ମାନେ ସିଏ କରିଥିଲେ, ସିଏ ହିଁ କେନ୍ଦ୍ରାପଡ଼ାକୁ ଆଖି ଦେଖେଇଥିଲେ, ରେଲୱେ ଆଣିଥିଲେ ବୈଜୟନ୍ତ ପଣ୍ଡା। ସିଏ ହିଁ ମେଡିକାଲରେ ଯୋଉ ଲୋକ ପଡ଼ିଥିବ ତାକୁ ହିଁ ସାହାଯ୍ୟ ଯାଇ ତା ପାଖରେ ପହଞ୍ଚୁଥିଲା। ବାହାର ଦେଶରୁ ଯୋଉମାନେ ମୃତ୍ୟୁବରଣ କରୁଥିଲେ ତାଙ୍କର ଶବ କେମିତି ଆସିବ ବୈଜୟନ୍ତ ବାବୁ କରୁଥିଲେ। ବାହାରେ ଯୋଉମାନେ ଫସୁଥିଲେ ଦାଦନ କ୍ଷେତ୍ରରେ ଯାଇ।
ତ ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପାଣି ଟାଙ୍କି ହଉ, ମିନି ଷ୍ଟାଡିୟମ ହଉ, କେନ୍ଦ୍ରାପଡ଼ାକୁ ରେଳ ସଂଯୋଗରେ ଅବଦାନ ହଉ ବା ଯଦି ବିଦେଶରେ କୌଣସି ଓଡ଼ିଆ ଲୋକ ପ୍ରାଣ ହରାଉଛନ୍ତି ତାଙ୍କର ମର ଶରୀର କେମିତି ଘରକୁ ଫେରିବ, ଜନ୍ମ ମାଟିକୁ ପହଞ୍ଚିବ, ଏ ସବୁ ଦିଗରେ ବୈଜୟନ୍ତ ପଣ୍ଡାଙ୍କର ଯାହା ଅବଦାନ ରହିଛି କେନ୍ଦ୍ରାପଡ଼ା ପ୍ରତି, ତାକୁ ଏଠି କର୍ମୀ, ସମର୍ଥକ ଏବଂ କେନ୍ଦ୍ରାପଡ଼ାବାସୀ ମନେ ପକାଉଛନ୍ତି। କାରଣ ଆଉ କିଛି ସମୟ ପରେ ହିଁ ବୈଜୟନ୍ତ ପଣ୍ଡା ପହଞ୍ଚିବେ ଚାନ୍ଦୋଳରେ ଏବଂ ଏଠି ବିରାଟ ଶୋଭାଯାତ୍ରା ହେବ। କିନ୍ତୁ ତା ପୂର୍ବରୁ ଗରମ ଖରା ଏବଂ ପ୍ରବଳ ଗୁଳୁଗୁଳି, ଅସହ୍ୟ ଖରା ଭିତରେ କିନ୍ତୁ ଏଠି ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ସମର୍ଥକଙ୍କର ସମାବେଶ ଘଟିଛି। ସମସ୍ତେ ଅପେକ୍ଷା କରିଛନ୍ତି ବୈଜୟନ୍ତ ପଣ୍ଡା କେତେବେଳେ ପହଞ୍ଚିବେ ଏବଂ ଶୋଭାଯାତ୍ରା ଆରମ୍ଭ ହେବ। ତ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କେନ୍ଦ୍ରାପଡ଼ା ଚାନ୍ଦୋଳରୁ, କାରଣ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ବୈଜୟନ୍ତ ପଣ୍ଡାଙ୍କୁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ଇଏ ପ୍ରଥମ ଗସ୍ତ ଏବଂ ବଳଦେବଜୀଉଙ୍କ ଦର୍ଶନରୁ ଇଏ ଗସ୍ତ ଆରମ୍ଭ ହେବ ଏବଂ ତାପରେ ବିରାଟ ଶୋଭାଯାତ୍ରାର କାର୍ଯ୍ୟକ୍ରମ, ଯେଉଁଥିପାଇଁ ହଜାର ହଜାର ସଂଖ୍ୟାରେ କର୍ମୀ, ଶୁଭେଚ୍ଛୁ ଏବଂ ପ୍ରଶଂସକ ପହଞ୍ଚିଛନ୍ତି। ଏବଂ ଯେମିତି ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ଆପଣ ଶୁଣୁଥିଲେ ଯେ ଏଥର କେନ୍ଦ୍ରାପଡ଼ାରେ ପରିବର୍ତ୍ତନର ହାୱା ବୋହିବ, ସ୍ଥିତି ମାହୋଲ କିଛି ସେଭଳି ରହିଛି। ଇଏ ଦାବି, ଇଏ ଦମ୍ଭୋକ୍ତି ତୃଣମୂଳ ସ୍ତରର କର୍ମୀଙ୍କ ଭିତରେ ବି ରହିଛି ପ୍ରବଳ ଉତ୍ସାହ, ଜୋଶ। ଏଥିରେ ପ୍ରବଳ ଖରା ବି ବାଧକ ସାଜିପାରିନି, ଯେଉଁଥିପାଇଁ ଶହ ଶହ ସଂଖ୍ୟାରେ ସମର୍ଥକ ଉପସ୍ଥିତ ଅଛନ୍ତି।